ଦାଉଦଙ୍କର ପ୍ରତି ଈଶ୍ୱର ଯେଉଁ ନିୟମ ସ୍ଥିର କରିଥିଲେ, ତାହା ସେ ସଫଳ କଲେ। ଦାଉଦ ବୃଦ୍ଧ ବୟସରେ ମୃତ୍ୟୁବରଣ କରୁଛନ୍ତି ଓ ତାହାଙ୍କର ପୁତ୍ର ସଲୋମନ ତାହାଙ୍କ ସ୍ଥାନରେ ରାଜା ହେଉଛନ୍ତି। ଯଦିଓ ସଲୋମନଙ୍କର ନିମନ୍ତେ ଆହ୍ୱାନମୂଳକ ବିଷୟ ଥିଲା ତାହା, କାରଣ ବାହାରୁ ଏବଂ ଭିତରୁ ତାଙ୍କ ପ୍ରତି ଅନେକ ଚାପ ଥିଲା, ତଥାପି ପ୍ରଭୁ ତାହାଙ୍କୁ ସାହାଯ୍ୟ କଲେ ଓ ସଲୋମନ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କଲେ। ଏହା କ'ଣ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆପଣ କେମିତି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହରେ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଆମମାନଙ୍କର ଏହି ବିଶେଷ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନରେ ସାମିଲ ହୋଇପାରୁଛନ୍ତି, ଆତ୍ମିକ ଭାବରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ଅଟୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲନ୍ତୁ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେଇ ନମ୍ବରରେ ଆଜି ହିଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆଉ ଗୋଟିଏ ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ବିଷୟରେ ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦିଅନ୍ତୁ, ସେମାନେ ମଧ୍ୟ ଯେପରି ବାଇବଲ ଅଧ୍ୟୟନରେ ସାମିଲ ହେବେ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ମୁଁ ଆଶା କରେ ଆପଣ ଏହି କାର୍ଯ୍ୟରେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଆଜି ଆମେ ଆଉ ଏକ ନୂଆ ପୁସ୍ତକ ଉପରେ ଅଧ୍ୟୟନ ଆରମ୍ଭ କରିବା, ଯାହାକୁ ଐତିହାସିକ ପୁସ୍ତକ ବୋଲି କୁହାଯାଏ। ସେହି ପୁସ୍ତକଟି ହେଲା ପ୍ରଥମ ରାଜାବଳୀ ପୁସ୍ତକ। ଏହି ପୁସ୍ତକର ଲେଖକ କିଏ ସ୍ପଷ୍ଟ ଲେଖା ନଥିଲେ ମଧ୍ୟ ଅନେକଙ୍କ ମତରେ ଯିରିମିୟ ଲେଖିଛନ୍ତି ଅବା ଭାବବାଦୀମାନେ ଦଳଗତ ଭାବରେ ଲେଖିଛନ୍ତି। ଏହି ପୁସ୍ତକ ପ୍ରାୟତଃ ଯିହୁଦୀମାନଙ୍କ ନିର୍ବାସନ ସମୟରେ ଲେଖାଯାଇଥିଲା। ପ୍ରଥମ ରାଜାବଳୀ ପୁସ୍ତକ ସୋଲୋମନଙ୍କ ଠାରୁ ଆରମ୍ଭ ହୁଏ, ଏଲିୟଙ୍କ ଠାରେ ଶେଷ ହୋଇଥିବାର ଦେଖୁଛୁ। ଦାଉଦ ରାଜା ହେବା ପରେ ଈଶ୍ୱରଙ୍କ ନିକଟରେ ଜ୍ଞାନ ଦେବା ନିମନ୍ତେ ସୋଲୋମନ ପ୍ରାର୍ଥନା କରୁଛନ୍ତି। ଯଦିଓ ଈଶ୍ୱର ତାଙ୍କ ପ୍ରାର୍ଥନାର ଉତ୍ତର ଦେଲେ, ଈଶ୍ୱରଙ୍କ ଜ୍ଞାନରେ ସେ ମନ୍ଦିର ନିର୍ମାଣ କଲେ, ଯାହା କରିବା ନିମନ୍ତେ ତାହାଙ୍କୁ 7 ବର୍ଷ ସମୟ ଲାଗିଥିଲା। ତାଙ୍କ ରାଜପ୍ରସାଦ ନିର୍ମାଣ କରିବା ନିମନ୍ତେ ସେ 13 ବର୍ଷ ସମୟ ବିନିଯୋଗ କରିଥିଲେ। ଆଜି ଏହି ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ, କ୍ରୁଶ ହେଉ ଆମ ସ୍ୱପ୍ନ, କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ, କ୍ରୁଶ ହେଉ ଆମ ସ୍ୱପ୍ନ, କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବେଲ ମଧ୍ୟରୁ ପୁରାତନ ନିୟମର ଆଉ ଏକ ନୂତନ ପୁସ୍ତକ ଅଧ୍ୟୟନ କରିବାକୁ ଯିବା। ତାହା ହେଉଛି ପ୍ରଥମ ରାଜାବଳୀ ପୁସ୍ତକ। ତେବେ ଏହି ପ୍ରଥମ ଓ ଦ୍ୱିତୀୟ ରାଜାବଳୀ ପୁସ୍ତକ ଦୁଇଟି ଯଦିଓ ଦୁଇଟି ପୁସ୍ତକ ପରି ମନେ ହୁଏ, ମାତ୍ର ଏହା ଗୋଟିଏ ପୁସ୍ତକ। କିନ୍ତୁ ସେପ୍ଟୁଆଜିଣ୍ଟ ତର୍ଜମାକାରୀମାନେ ଏହାକୁ ଦୁଇ ଭାଗରେ ବିଭକ୍ତ କରିଅଛନ୍ତି, ଯେପରି ଏହା ଅଧ୍ୟୟନ କରିବା ନିମନ୍ତେ ସୁବିଧାଜନକ ହୁଏ। ଯଦିଓ ଏହି ପୁସ୍ତକର ଲେଖକ କିଏ ତାହା ଜଣାନାହିଁ, ମାତ୍ର ପ୍ରଥମ ରାଜାବଳୀ ପୁସ୍ତକର 8 ପର୍ବର 8 ପଦଟିକୁ ଅଧ୍ୟୟନ କଲେ ଆମେ ଜାଣିପାରିବା ଯେ ଯେତେବେଳେ ପ୍ରଥମ ମନ୍ଦିରଟି ରହିଥିଲା, ସେହି ସମୟରେ ଏହି ପୁସ୍ତକ ଦୁଇଟି ଲେଖାଯାଇଥିଲା। ତେବେ ସେହି ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଜିରିମିୟ ସମ୍ଭବତଃ ଏହି ପୁସ୍ତକ ଦୁଇଟିର ଲେଖକ ବୋଲି ଅନୁମାନ କରାଯାଏ। କିନ୍ତୁ କେତେକ ଆଧୁନିକ ବିଦ୍ୱାନମାନେ ଏହି ପୁସ୍ତକ ଦୁଇଟିର ଲେଖକ ଭାଓବାଦୀମାନେ ବୋଲି ମତ ଦିଅନ୍ତି। ତେବେ ଏହି ଦୁଇଟି ଯାକ ପୁସ୍ତକରେ ଆମେ ବିଶେଷ କରି ଇସ୍ରାଏଲ ରାଜ୍ୟ ବିଭକ୍ତ ହେବା ଓ ଉତ୍ତର ରାଜ୍ୟ ଏବଂ ଦକ୍ଷିଣ ରାଜ୍ୟର ପତନ ହେବା ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ପ୍ରଥମ ରାଜାବଳୀ ପୁସ୍ତକ ରାଜ୍ୟ ବିଭକ୍ତ ହେବା ବିଷୟ ଓ ଦ୍ୱିତୀୟ ରାଜାବଳୀ ପୁସ୍ତକ ରାଜ୍ୟର ପତନ ହେବା ବିଷୟ ପ୍ରକାଶ କରେ। ଏହି ଦୁଇଟି ଯାକ ପୁସ୍ତକକୁ ଏକାଠି କରି ଯଦି ଆମେ ଦେଖିବା, ତାହେଲେ ଏହା ଦାଉଦଙ୍କଠାରୁ ଆରମ୍ଭ ହୋଇ ବାବିଲୋନ ରାଜାଙ୍କ ମଧ୍ୟରେ ସମାପ୍ତ ହୁଏ। କିନ୍ତୁ ଏହାର ଫଳାଫଳ ଭଲ ନଥିଲା, କାରଣ ପୃଥିବୀ ମଧ୍ୟରେ ଥିବା ସିଂହାସନ ସେହି ସ୍ୱର୍ଗୀୟ ସିଂହାସନ ସହିତ ଖାପ ଖାଇବାକୁ ଥିଲା, ଯଦି ଈଶ୍ୱରଙ୍କର ଆଶୀର୍ବାଦ ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ବର୍ତ୍ତିବାକୁ ଥିଲା। କିନ୍ତୁ ତାହା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଗଲା। ମାତ୍ର ତଥାପି ଏହା ଈଶ୍ୱରଙ୍କ ଯୋଜନାକୁ ବିଫଳ କରିପାରିନଥିଲା କିମ୍ବା ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଏଡ଼ାଇ ଦେଇପାରିନଥିଲା। ତେବେ ଏହି ପୁସ୍ତକ ଦୁଇଟିରେ ଯେଉଁ ସମସ୍ତ ବିଷୟ ନିହିତ ଅଛି, ତାହା ପ୍ରଥମ ଓ ଦ୍ୱିତୀୟ ସାମୁଏଲରେ ବର୍ଣ୍ଣିତ ହୋଇଥିବା ଘଟଣାବଳୀର କ୍ରମଶଃ। ଏପରିକି ପ୍ରଥମ ଓ ଦ୍ୱିତୀୟ ସାମୁଏଲ, ପ୍ରଥମ ଓ ଦ୍ୱିତୀୟ ରାଜାବଳୀ, ଏହି ଚାରୋଟି ଯାକ ପୁସ୍ତକକୁ ଏକାଠି କରାଯାଇ ଏହାର ଘଟଣାବଳୀକୁ ଚିନ୍ତା କରାଯାଇପାରେ, ଯେହେତୁ ଏହା ଇସ୍ରାଏଲ ଜାତିର ଇତିହାସକୁ ଉପସ୍ଥାପିତ କରେ। ସେମାନଙ୍କର ରାଜ୍ୟ ବିସ୍ତାର, ସମୃଦ୍ଧି, ଦାଉଦ ଓ ସଲମନଙ୍କ ସମୟଠାରୁ ଆରମ୍ଭ କରି ରାଜ୍ୟ ବିଭକ୍ତ ହେବା ପର୍ଯ୍ୟନ୍ତ ଓ ଦୁଇଟି ଯାକ ରାଜ୍ୟ ଅର୍ଥାତ୍ ଜିହୁଦା ଓ ଇସ୍ରାଏଲ ପତିତ ହୋଇ ଶତ୍ରୁହସ୍ତରେ ଧରାଯାଇ ନିର୍ବାସିତ ହେବା ପର୍ଯ୍ୟନ୍ତ ସମସ୍ତ ବିଷୟ ଏହି ଚାରୋଟି ଯାକ ପୁସ୍ତକରେ ଆରମ୍ଭ ହୋଇ ସମାପ୍ତ ହୋଇଅଛି। ତେଣୁକରି ଇସ୍ରାଏଲ ରାଜ୍ୟ ଓ ତହିଁର ରାଜତ୍ୱର ଇତିହାସ ଏହି ଚାରୋଟି ଯାକ ପୁସ୍ତକ ମଧ୍ୟରେ ସନ୍ନିବେଶିତ ହୋଇ ରହିଅଛି। ଏଥିରୁ ଆମକୁ ମଧ୍ୟ ଏହି ଶିକ୍ଷା ମିଳେ ଯେ ମନୁଷ୍ୟ ନିଜକୁ ତଥା ସମଗ୍ର ଜଗତକୁ ଶାସନ କରିବା ନିମନ୍ତେ ଅସମର୍ଥ। ଏହି ଚାରୋଟି ଯାକ ପୁସ୍ତକରେ ଆମେ ଇସ୍ରାଏଲ ରାଜ୍ୟର ଉତ୍ଥାନ ଓ ପତନର ବିଷୟ ନେଇ ସୂଚନା ପାଉ। ତେବେ ବର୍ତ୍ତମାନ ଆମେ ଏହି ପ୍ରଥମ ରାଜାବଳୀର ପ୍ରଥମ ପର୍ବରେ ଯେଉଁ ସମସ୍ତ ବିଷୟ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା, ତାହା ଦ୍ୱିତୀୟ ସାମୁଏଲ ପୁସ୍ତକରେ ବର୍ଣ୍ଣିତ ହୋଇଥିବା ଘଟଣାବଳୀର କ୍ରମଶଃ। ଦାଉଦ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ଆସି ଉପନୀତ ହୋଇଛନ୍ତି। ଅଦୋନିୟ ତାହାଙ୍କ ପଦରେ ରାଜା ହେବା ପାଇଁ ଚାହୁଁଛି, ମାତ୍ର ଦାଉଦ ସଲମନକୁ ଇସ୍ରାଏଲ ଉପରେ ରାଜା କରାଇବାକୁ ଚାହାନ୍ତି। ତେଣୁ ଏହା ଏକ ଚମତ୍କାର ଅଧ୍ୟାୟ। ଦେଖନ୍ତୁ, ପ୍ରଥମ ରାଜାବଳୀ ପ୍ରଥମ ପର୍ବର ପ୍ରଥମ ପଦରୁ 4 ପଦରେ ଏହିପରି ଲେଖା ଅଛି, ଅନନ୍ତର ଦାଉଦ ରାଜା ବୃଦ୍ଧ ଓ ଗତବୟସ୍କ ହେଲେ। ତହିଁରେ ଲୋକମାନେ ତାଙ୍କୁ ଅନେକ ବସ୍ତ୍ର ଘୋଡ଼ାଇଲେ, ମାତ୍ର ସେ କିଛି ଉଷ୍ମତା ପାଇଲେ ନାହିଁ। ଏଣୁ ତାଙ୍କ ଦାସମାନେ ତାଙ୍କୁ କହିଲେ, ଆମମାନଙ୍କ ପ୍ରଭୁ ମହାରାଜାଙ୍କ ନିମନ୍ତେ ଗୋଟିଏ ଯୁବତୀ କନ୍ୟା ଅନ୍ୱେଷଣ କରାଯାଉ ଓ ସେ ମହାରାଜାଙ୍କ ଛାମୁରେ ଠିଆ ହୋଇ ସେବା କରୁ, ଆଉ ଆମମାନଙ୍କ ପ୍ରଭୁ ମହାରାଜ ଯେପରି ଉଷ୍ମତା ପାଇବେ ଏଥିପାଇଁ ସେ ଆପଣଙ୍କ କୋଳରେ ଶୟନ କରୁ। ତହିଁରେ ଲୋକମାନେ ଇସ୍ରାଏଲର ସମସ୍ତ ଅଞ୍ଚଳରେ ସୁନ୍ଦରୀ କନ୍ୟାର ଅନ୍ୱେଷଣ କରି ସୁନେମିଆ ଅବିଷଗକୁ ପାଇ ରାଜାଙ୍କ ନିକଟକୁ ତାହାକୁ ଆଣିଲେ। ସେହି ଯୁବତୀ ଅତି ସୁନ୍ଦରୀ ଥିଲା ଓ ସେ ରାଜାଙ୍କର ସେବା ଓ ପରିଚର୍ଯା କଲା, ମାତ୍ର ରାଜା ତାହାର ସହବାସ କଲେ ନାହିଁ। ଦେଖନ୍ତୁ, ଦାଉଦ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ସେ ଶକ୍ତିହୀନ ଓ ସେ ଉଷ୍ମତା ଚାହାନ୍ତି। ସେ ବର୍ତ୍ତମାନ ଅନ୍ୟଠାରୁ ସାହାଯ୍ୟ ଚାହାନ୍ତି। କିନ୍ତୁ ଏହି ସୁଯୋଗରେ ଅଦୋନିୟ ନିଜକୁ ରାଜା ରୂପେ ପ୍ରତିଷ୍ଠିତ କରାଇବାକୁ ଚେଷ୍ଟା କରୁଛି, କିନ୍ତୁ ଈଶ୍ୱରଙ୍କ ଯୋଜନା ତାହା ନୁହେଁ। ଈଶ୍ୱର ଚାହାନ୍ତି ସଲମନ ଯେପରି ରାଜା ହୁଅନ୍ତି। ତେବେ ଏହି ଅଦୋନିୟ କିଏ ଥିଲା? ପ୍ରଥମ ରାଜାବଳୀ ପ୍ରଥମ ପର୍ବର 5 ପଦରୁ 6 ପଦରେ ଆମେ ଲକ୍ଷ୍ୟ କରୁଛୁ ଯେ ଅଦୋନିୟ ଦାଉଦଙ୍କର ଚତୁର୍ଥ ପୁତ୍ର, ଯିଏକି ହିବ୍ରୋଣରେ ଜାତ ହୋଇଥିଲା। ତାହାର ମାତାଙ୍କର ନାମ ହଗିତ, ଯିଏକି ଦାଉଦଙ୍କର ସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଥିଲା। ଅଦୋନିୟ ନିଜକୁ ବଡ଼ କରି କହିଲା, ମୁଁ ରାଜା ହେବି। ତେବେ ଏଇ ଯେଉଁ ବଡ଼ କରି ଶବ୍ଦଟି ବ୍ୟବହାର କରାଯାଇଅଛି, ଏହା ଅତି କୌତୂହଳଜନକ, କାରଣ ଏହି ବିଷୟ ନେଇ ପବିତ୍ର ବାଇବଲ ଯାହା କହେ ତାହା ଆମେ ଏଠାରେ ପ୍ରୟୋଗ କରିପାରିବା। ଲୂକ 14 ପର୍ବର 11 ପଦରେ ଲେଖା ଅଛି, କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ, ପୁଣି ଯେ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। ଧର୍ମଶାସ୍ତ୍ର ଅଦୋନିୟ ବିଷୟ ନେଇ ଅନେକ କିଛି ପ୍ରକାଶ କରେ। ସେ ଅତି ଗର୍ବୀ ଏବଂ ନିଜକୁ ଅତି ବଡ଼ ମନେ କରୁଥିଲେ। ସେ ଅତି ଆତ୍ମଗର୍ବୀ ଥିଲେ। ତାଙ୍କର ଭାଇ ଅବସାଲମର ଗୁଣ ମଧ୍ୟ ତାହାଙ୍କଠାରେ ପରିଲକ୍ଷିତ ହୋଇଥିଲା, ଯିଏକି ଦାଉଦଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ତେବେ ଏହି ଅଦୋନିୟ ଦାଉଦଙ୍କ ବିରୁଦ୍ଧରେ ମଧ୍ୟ ବିଦ୍ରୋହ କରିଥାଇପାରନ୍ତି, କାରଣ ସେ ମଧ୍ୟ ଦାଉଦଙ୍କ ପଦରେ ଅଧିକାରୀ ହେବା ପାଇଁ ଚେଷ୍ଟା କରୁଥିଲେ। ତାଛଡ଼ା ଦାଉଦ ମଧ୍ୟ ତାହାଙ୍କ ପରିବାରକୁ ଶୃଙ୍ଖଳିତ ଭାବେ ଗଢ଼ି ନଥିଲେ। ତେଣୁକରି ତାହାଙ୍କର ପୁତ୍ରମାନେ ବିଶୃଙ୍ଖଳିତ ଭାବେ ଜୀବନଯାପନ କଲେ ଓ ଶେଷରେ ତାହାଙ୍କ ନିମନ୍ତେ ମଧ୍ୟ କାଳ ହେଲେ। ଏହାପରେ ପ୍ରଥମ ପର୍ବର 7 ପଦରୁ 8 ପଦ ମଧ୍ୟରେ ଆମେ ଦେଖୁ ଯେ ଜୋୟାବ ଅନେକ ବର୍ଷ ଧରି ଦାଉଦଙ୍କର ଆନୁଗତ୍ୟ ସ୍ୱୀକାର କରି ରହିଥିଲା, ମାତ୍ର ବର୍ତ୍ତମାନ ସେ ଅଦୋନିୟର ଆନୁଗତ୍ୟ ସ୍ୱୀକାର କରିବାକୁ ଯାଉଅଛି, କାରଣ ଦାଉଦ ଅତି ବୃଦ୍ଧ ହୋଇଥିଲେ ଓ ତାହାଙ୍କର ଜୀବନକାଳ ମଧ୍ୟ ସରିବାକୁ ବସିଥିଲା। ତେଣୁ ଜୋୟାବ ତାହା ଦେଖି ନିଜର ଭବିଷ୍ୟତ ସ୍ଥିର କରିନେଇଥିଲା ଓ ଅଦୋନିୟର ପକ୍ଷ ସମର୍ଥନ କଲା, କାରଣ ଅଦୋନିୟ ଜଣେ ମାତ୍ର ଥିଲା ଯିଏକି ଦାଉଦଙ୍କର ପଦ ନିମନ୍ତେ ଲାଳାୟିତ ଥିଲା ଓ ତାହା ଅଧିକାର କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିଥିଲା। ତେବେ ଏଠାରେ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଜୋୟାବ ପ୍ରକୃତରେ ସଲୋମନଙ୍କୁ ରାଜପଦରେ ନିୟୋଜିତ କରିବାକୁ ଚାହୁଁନଥିଲେ କି ଦାଉଦ ମଧ୍ୟ ଚାହୁଁନଥିଲେ। ଦାଉଦ ଅବସାଲମକୁ ଚାହୁଁଥିଲେ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ବର୍ତ୍ତମାନ ଅଦୋନିୟ ଏକ ମହାଭୋଜିର ଆୟୋଜନ କରିଅଛନ୍ତି, କାରଣ ଲୋକମାନଙ୍କ ମନକୁ ନିଜର କରିବାକୁ ହେଲେ ଓ ସେମାନଙ୍କଠାରୁ କିଛି ସାହାଯ୍ୟ ପାଇବାକୁ ହେଲେ ଏହିପରି ଭାବେ ଲୋକମାନଙ୍କ ମନକୁ ହରଣ କରି ନିଆଯାଇପାରେ। ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଏଉତାରେ ଅଦୋନିୟ ଅଇନ୍ ରେଗଲର ପାର୍ଶ୍ୱସ୍ଥ ସୋହେଲ ପ୍ରସ୍ତର ନିକଟରେ ମେଷ, ବୃଷ ଓ ପୁଷ୍ଟ ପଶୁମାନଙ୍କୁ ମାରି ଆପଣା ଭ୍ରାତା ସମସ୍ତ ରାଜପୁତ୍ରଙ୍କୁ ଓ ରାଜାଙ୍କ ଦାସ ଜିହୁଦାର ସମସ୍ତ ଲୋକଙ୍କୁ ନିମନ୍ତ୍ରଣ କଲା। ଅଦୋନିୟର ଚିନ୍ତାଧାରା ଥିଲା ଯେ ସେ ସେହି ଭୋଜିରେ ସମସ୍ତ ଲୋକମାନଙ୍କ ସମ୍ମୁଖରେ ନିଜକୁ ରାଜା ବୋଲି ସ୍ୱୀକାର କରିବ, କାରଣ ଜ୍ୟେଷ୍ଠାଧିକାର ସ୍ୱରୂପେ ସେ ସମ୍ଭବତଃ ସିଂହାସନର ଅଧିକାରୀ ହେବା ନିମନ୍ତେ ଦାବି କରୁଥିଲା। ଆମେ ମଧ୍ୟ ଜାଣୁ ଯେ ସେ ସଲମନଙ୍କଠାରୁ ବଡ଼ ଥିଲା ଏବଂ ସେହି ସମୟର ନିୟମ ଅନୁଯାୟୀ ଜ୍ୟେଷ୍ଠପୁତ୍ର ପିତାଙ୍କ ପରେ ସେହି ରାଜମୁକୁଟର ଅଧିକାରୀ ହେବାକୁ ଥିଲା। ତେବେ ସେହି ସମୟକୁ ଅବସାଲମ ମରିଯାଇଥିଲେ, ତେଣୁକରି ତାହାଙ୍କ ପରେ ଅଦୋନିୟ ସେହି ପଦର ଅଧିକାରୀ ହେବା ଆକାଂକ୍ଷାରେ ନିଜକୁ ରାଜା ବୋଲି ଘୋଷିତ କରିବାକୁ ଚାହୁଁଥିଲା। ତେବେ ସଲମନକୁ ଉପେକ୍ଷା କରି ଅନ୍ୟ ରାଜପୁତ୍ରମାନଙ୍କୁ ସେହି ଭୋଜିରେ ଅଂଶୀ ହେବା ନିମନ୍ତେ ନିମନ୍ତ୍ରଣ କରିବା ଅଦୋନିୟର ସାହସିକତାର କାର୍ଯ୍ୟ ବୋଲି ଅନୁମିତ ହୁଏ। ଏହାପରେ ପ୍ରଥମ ରାଜାବଳୀ ପ୍ରଥମ ପର୍ବର 10 ପଦରେ ଆମେ ଦେଖୁ ଯେ ଅଦୋନିୟ ଜାଣିଥିଲା ଯେ ନାଥନ ବତ୍ସେବାର ପକ୍ଷ ନେବ। ନାଥନ ଯିଏକି ଦାଉଦଙ୍କର ସେହି ପାପ କରିବା ସମୟରେ ତାହାଙ୍କୁ ଉପଯୁକ୍ତ ଶିକ୍ଷା ଓ ଚେତନା ଦେଇ ଅନୁଯୋଗ କରିଥିଲେ। ବତ୍ସେବା ପ୍ରକୃତରେ ସଲମନଙ୍କ ମାତା ଥିଲେ। ବର୍ତ୍ତମାନ ନାଥନ ବତ୍ସେବା ପାଖକୁ ଯାଉଛନ୍ତି ସଲମନଙ୍କୁ ରାଜା ରୂପେ ପ୍ରତିଷ୍ଠିତ କରିବା ନେଇ ଯୋଜନା କରିବା ନିମନ୍ତେ। ପ୍ରଥମ ପର୍ବର 11 ପଦରୁ 13 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଅଦୋନିୟ ଦାଉଦଙ୍କୁ କିଛି ନ ଜଣାଇ ନିଜକୁ ରାଜା ବୋଲି ପ୍ରତିଷ୍ଠିତ କରାଇବା ନିମନ୍ତେ ଦାଉଦଙ୍କ ପଛରେ ଗୁପ୍ତ ମନ୍ତ୍ରଣା କରିଥିଲା। ତେଣୁ ନାଥନ ତାହା ଜାଣିପାରି ବତ୍ସେବା ନିକଟକୁ ଯାଉଛନ୍ତି ଅଦୋନିୟର ଯୋଜନାକୁ ବ୍ୟର୍ଥ କରିବା ନିମନ୍ତେ। ବତ୍ସେବା ତାହାର ଦ୍ୱିତୀୟ ପୁତ୍ରକୁ ପ୍ରସବ କରିବା ପରେ, ଯେତେବେଳେ କି ପ୍ରଥମ ପୁତ୍ର ମରିଯାଇଥିଲା, ଦାଉଦ ବତ୍ସେବାକୁ ପ୍ରତିଜ୍ଞା କରି କହିଥିଲେ ଯେ ସେହି ଦ୍ୱିତୀୟ ପୁତ୍ର ତାହାଙ୍କ ପଦରେ ରାଜ୍ୟ କରିବ, ଆଉ ସେହି ପୁତ୍ର ହେଉଛନ୍ତି ସଲୋମନ। କିନ୍ତୁ ବର୍ତ୍ତମାନ ସେ ସଲୋମନକୁ ତାହାଙ୍କ ପଦରେ ରାଜା କରାଇବା ନିମନ୍ତେ କୌଣସି ପଦକ୍ଷେପ ନେଉନାହାନ୍ତି। ଏହାପରେ 14 ପଦରେ ଆମେ ଦେଖୁଛୁ ଯେ ନାଥନ ଏଠାରେ କହିବାକୁ ଚାହାନ୍ତି ଯେ ସଲୋମନକୁ ରାଜପଦରେ ପ୍ରତିଷ୍ଠିତ କରାଇବା ନିମନ୍ତେ ତାହାଙ୍କର ଅନେକ ଦୃଢ଼ ବିଷୟ ରହିଅଛି। ତେଣୁକରି ସେ ବତ୍ସେବାକୁ କହନ୍ତି, ତୁମ୍ଭେ ଯାହା ସବୁ ଦେଖୁଅଛ ତାହା ସବୁ ଦାଉଦଙ୍କୁ କୁହ ଓ ମୁଁ ମଧ୍ୟ ତୁମ୍ଭ କଥାକୁ ସମର୍ଥନ କରିବି। ଏହାପରେ 15ରୁ 16 ପଦରେ ଆମେ ଦେଖୁ ଯେ ଯାହା ଜଣାଯାଏ ଦାଉଦ ବୋଧହୁଏ ଅନେକ ସମୟ ଧରି ବତ୍ସେବାକୁ ଦେଖିନଥିଲେ। ଏହାପରେ 17ରୁ 20 ପଦ ମଧ୍ୟରେ ଆମେ ଦେଖୁଛେ ଦାଉଦ ତାହାଙ୍କର ପୁତ୍ରମାନଙ୍କ ମଧ୍ୟରୁ କାହାରିକୁ ତାହାଙ୍କ ପଦରେ ରାଜା ହେବା ନିମନ୍ତେ ମନୋନୀତ କରିନଥିଲେ। ସମ୍ଭବତଃ ଅଦୋନିୟ ଦେଖିବାକୁ ଅତି ସୁନ୍ଦର ଓ ଆକର୍ଷଣୀୟ ଥିଲେ, ତେଣୁକରି ଅନେକ ଲୋକ ବୋଧହୁଏ ତାହାଙ୍କୁ ଦାଉଦଙ୍କ ପରେ ରାଜା ରୂପେ ପ୍ରତିଷ୍ଠିତ କରାଇବାକୁ ଚାହିଁଥିଲେ। ଏହାପରେ 21ରୁ 24 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ନାଥନ ବତ୍ସେବା ଜାଣିବାକୁ ଚାହିଁଥିଲେ ଯେ ଦାଉଦ ଅଦୋନିୟକୁ ରାଜା ରୂପେ ମନୋନୀତ କରିଛନ୍ତି କି ନାହିଁ, ମାତ୍ର ଦାଉଦ ସେହି ବିଷୟ ନେଇ କିଛି ଜାଣିନଥିଲେ। ଏହାପରେ 28ରୁ 30 ପଦ ମଧ୍ୟରେ ଆମେ ଦେଖୁ ଯେ ଯେତେବେଳେ ଦାଉଦ ସଲୋମନଙ୍କ ବିଷୟ ନେଇ ବତ୍ସେବାକୁ କହିଲେ, ସେତେବେଳେ ସେ କହନ୍ତି ତୁମ୍ଭ ପୁତ୍ର, ମାତ୍ର ଆମ୍ଭ ପୁତ୍ର ବୋଲି କହନ୍ତି ନାହିଁ। ଏଥିରୁ ଜଣାପଡ଼େ ଯେ ଦାଉଦ ସଲୋମନଙ୍କ ବିଷୟ ନେଇ ସେତେ ଦୂର ଆଗ୍ରହୀ ନଥିଲେ। ଏହାପରେ ପ୍ରଥମ ପର୍ବର 31ରୁ 33 ପଦ ମଧ୍ୟରେ ଆମେ ଦେଖୁ ଲେଖା ଅଛି, ତହୁଁ ବତ୍ସେବା ଭୂମିରେ ମୁହଁ ମାଡ଼ି ରାଜାଙ୍କୁ ପ୍ରଣାମ କରି କହିଲା, ମୋ ପ୍ରଭୁ ମହାରାଜ ଦାଉଦ ଚିରଜୀବୀ ହୁଅନ୍ତୁ।
ଏଥିରେ ଦାଉଦ ରାଜା କହିଲେ, ସାଦୋକ ଯାଜକକୁ ଓ ନାଥନ ଭବିଷ୍ୟତବକ୍ତାଙ୍କୁ ଓ ଯିହୋୟାଦାର ପୁତ୍ର ବନାୟକୁ ମୋ କତିକି ଡାକ। ଏଣୁ ସେମାନେ ରାଜାଙ୍କ ସମ୍ମୁଖକୁ ଆସିଲେ। ତହିଁରେ ରାଜା ସେମାନଙ୍କୁ କହିଲେ, ତୁମେମାନେ ଆପଣା ପ୍ରଭୁଙ୍କ ଦାସମାନଙ୍କୁ ସଙ୍ଗେ ନେଇ ଓ ମୋ ପୁତ୍ର ସଲୋମନକୁ ମୋ ନିଜ ଖଚରରେ ଆରୋହଣ କରାଇ ଗିହୋନକୁ ଆଣ। ଦେଖନ୍ତୁ, ଖଚର ଏକ ପ୍ରକାର ପ୍ରାଣୀ ଥିଲା ଯାହା ଉପରେ ରାଜାମାନେ ଚଢ଼ି ଯାତ୍ରା କରୁଥିଲେ ଓ ଘୋଡ଼ା ଉପରେ ବସି ଯୁଦ୍ଧ କରିବାକୁ ଯାଉଥିଲେ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଏହି ଜଗତରେ ଥିଲେ, ସେ ଏକ ଗଧଛୁଆ ଉପରେ ଆରୋହଣ କରିଥିଲେ। ମାତ୍ର ପ୍ରକାଶିତ ବାକ୍ୟରେ ଲେଖାଯାଏ, ସେ ଯେତେବେଳେ ପୁନର୍ବାର ଏହି ଜଗତକୁ ଆଗମନ କରିବେ, ସେ ଶ୍ୱେତ ଅଶ୍ୱ ଉପରେ ଚଢ଼ି ଆଗମନ କରିବେ, ଯାହାକି ତାହାଙ୍କର ବିଚାରକୁ ଦର୍ଶାଏ, କାରଣ ସେ ଏହି ଜଗତର ବିଚାର କରିବାକୁ ଆସୁଅଛନ୍ତି। ବର୍ତ୍ତମାନ ସଲୋମନ ଏକ ଖଚର ଉପରେ ଆରୋହଣ କରିବାକୁ ଯାଉଅଛନ୍ତି ରାଜପଦରେ ଅଭିଷିକ୍ତ ହେବା ପାଇଁ। ପ୍ରଥମ ପର୍ବର 38 ଓ 39 ପଦରେ ଆମେ ଦେଖୁ ଯେ ଦାଉଦ ଯେ ସଲୋମନକୁ ରାଜା ରୂପେ ମନୋନୀତ କରିଅଛନ୍ତି ଓ ସଲୋମନ ଯେ ରାଜପଦରେ ଅଭିଷିକ୍ତ ହୋଇଅଛନ୍ତି, ଏଥିରେ ସନ୍ଦେହ ନାହିଁ। ସଲୋମନ ବର୍ତ୍ତମାନ ଦାଉଦଙ୍କ ପଦରେ ରାଜତ୍ୱ କରିବା ପାଇଁ ଯାଉଅଛନ୍ତି। ପ୍ରଥମ ପର୍ବର 40ରୁ 41 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ସଲୋମନ ଯେ ବର୍ତ୍ତମାନ ରାଜପଦରେ ଅଭିଷିକ୍ତ ହୋଇଛନ୍ତି, ଏହା ସମଗ୍ର ଇସ୍ରାଏଲ ଜାଣିବାକୁ ପାରିଲେ। ମାତ୍ର ଯୋୟାବ ଓ ଅଦୋନୀୟ ଜାଣିନଥିଲେ ଯେ ସଲୋମନ ରାଜପଦରେ ଅଭିଷିକ୍ତ ହୋଇଅଛନ୍ତି। ତେଣୁ ସେ ସେହି କୋଳାହଳର ଅଭିପ୍ରାୟ କିଛି ବୁଝି ନ ପାରିବାରୁ ତହିଁର କାରଣ ପଚାରି ବୁଝିବାକୁ ଯାଉଥିବା ସମୟରେ ସେହି ସମ୍ବାଦବାହକ ଅଦୋନୀୟକୁ ଏହିପରି କହିଲା, ଯାହାକି ପ୍ରଥମ ପର୍ବର 42ରୁ 48 ପଦରେ ଲେଖା ଅଛି। ତେବେ ମୁଁ ତାହା ପାଠ କରିବା ପାଇଁ ଯାଉନାହିଁ, କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଦାଉଦ ସଲୋମନକୁ ମୋହରାଙ୍କିତ କରି ତାହାଙ୍କୁ ରାଜପଦରେ ମନୋନୀତ କଲେ। ଦାଉଦ ବୃଦ୍ଧ ହୋଇଯାଇଥିଲେ ଓ ସେ ତାହାଙ୍କ ପିତାଙ୍କ ସହିତ କବରସାଇ ହେବାକୁ ଯାଉଥିଲେ। ଏହାପରେ 49 ଓ 50 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଅଦୋନୀୟ ଓ ତାହାର ଲୋକମାନଙ୍କର ଅବସ୍ଥା। ସେମାନେ ଭୟ କରି ନିଜର ଜୀବନ ରକ୍ଷାର୍ଥେ ପଳାଇଲେ ଓ ଅଦୋନୀୟ ମଧ୍ୟ ଯାଇ ଯଜ୍ଞବେଦୀର ଶୃଙ୍ଗକୁ ଅବଲମ୍ବନ କଲା, ଯେପରି ସେ ରକ୍ଷା ପାଇଯାଇପାରେ। ଏହାପରେ 51ରୁ 53 ପଦ ମଧ୍ୟରେ ଆମେ ଦେଖୁ ଯେ ସଲୋମନ ଅଦୋନୀୟ ପ୍ରତି ସୁନ୍ଦର ବ୍ୟବହାର ଦେଖାଉଛନ୍ତି। ଯଦି ଅଦୋନୀୟ ତାହାଙ୍କ ନିକଟରେ ଆନୁଗତ୍ୟ ସ୍ୱୀକାର କରେ, ତାହେଲେ ତାହା ପ୍ରତି କୌଣସି ଅମଙ୍ଗଳ ଘଟିବ ନାହିଁ। ଅଦୋନୀୟ ରାଜାଙ୍କ ନିକଟକୁ ଅଣାଗଲା ଓ ସେ ରାଜାଙ୍କ ନିକଟରେ ପ୍ରଣାମ କରିବା ଦ୍ୱାରା ରାଜା ସଲୋମନ ମଧ୍ୟ ତାହାକୁ ଶାନ୍ତିରେ ବିଦାୟ କଲେ। ବାସ୍ତବରେ ଈଶ୍ୱରଙ୍କ ଯୋଜନା ବା ଅଭିମତ କେବେ ବ୍ୟର୍ଥ ହୁଏ ନାହିଁ। ତେଣୁ ଈଶ୍ୱରଙ୍କ ବଳବନ୍ତ ବାହୁଛାୟା ତଳେ ଆମେ ଯଦି ନିଜକୁ ନତ କରିବା, ତାହେଲେ ଈଶ୍ୱର ଆମକୁ ଉର୍ଦ୍ଧ୍ୱକୁ ଉଠାଇବେ, ସେ ଆମମାନଙ୍କୁ ଉନ୍ନତ କରାଇବେ। ତେଣୁ ଆସୁ ଜୀବନର ପ୍ରତି କ୍ଷେତ୍ରରେ ଈଶ୍ୱରଙ୍କୁ ଗୌରବ ଦେଇ ନିଜକୁ ନତ କରୁ, ତାହେଲେ ସେ ଯଥା ସମୟରେ ଆମମାନଙ୍କୁ ଉନ୍ନତ କରିବେ। ବର୍ତ୍ତମାନ ଆମେ ଏହି ପ୍ରଥମ ରାଜାବଳୀ ପୁସ୍ତକର 2 ପର୍ବ ମଧ୍ୟକୁ ଯିବା। ଏହି 2 ପର୍ବରେ ଦାଉଦ ତାହାଙ୍କ ମୃତ୍ୟୁଶଯ୍ୟାରେ ଥାଇ ସଲୋମନକୁ ସେହି ଦାୟିତ୍ୱ ଭାର ଅର୍ପଣ କରନ୍ତି ଓ ସଲୋମନ ରାଜତ୍ୱ କରିବାକୁ ଆରମ୍ଭ କରନ୍ତି। ଏହି ପର୍ବଟି ଦାଉଦଙ୍କର ସଲୋମନଙ୍କ ପ୍ରତି ଶେଷ ପରାମର୍ଶ ଦେବା ଓ ସଲୋମନ ସେହି ସମସ୍ତକୁ ବୁଦ୍ଧିର ସହିତ ସମ୍ପାଦନ କରିବା ବିଷୟକୁ ପ୍ରକାଶ କରେ। ଦେଖନ୍ତୁ, 2 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଦାଉଦଙ୍କର ମରଣକାଳ ସନ୍ନିକଟ ହୁଅନ୍ତେ ସେ ଆପଣା ପୁତ୍ର ସଲୋମନକୁ ଆଜ୍ଞା ଦେଇ କହିଲେ, ମୁଁ ସମଗ୍ର ମର୍ତ୍ତ୍ୟର ମାର୍ଗରେ ଯାଉଅଛି, ଏହେତୁ ତୁମ୍ଭେ ବଳବାନ ହୁଅ ଓ ପୁରୁଷତ୍ୱ ପ୍ରକାଶ କର। ଦାଉଦ ଏଠାରେ କହନ୍ତି, ମୁଁ ସମଗ୍ର ମର୍ତ୍ତ୍ୟର ମାର୍ଗରେ ଯାଉଅଛି। ଏହା ହିଁ ହେଉଛି ମୃତ୍ୟୁ ଆଡ଼କୁ ମନୁଷ୍ୟର ପଥ। ସେଥିପାଇଁ ରୋମୀୟ 5 ପର୍ବର 12 ପଦରେ ଲେଖା ଅଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ତେଣୁ ସମସ୍ତେ ତ ପାପ କଲେ। ଦେଖନ୍ତୁ, ମନୁଷ୍ୟ ଦ୍ୱାରା ପାପ ଜଗତରେ ପ୍ରବେଶ କଲା ଓ ଏହି ମୃତ୍ୟୁ ସମସ୍ତ ମନୁଷ୍ୟଙ୍କ ପ୍ରତି ଘଟିଲା, କାରଣ ସମସ୍ତେ ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ସେହି ଆଦମଙ୍କର ପାପ ଆଜି ଆପଣଙ୍କ ପ୍ରତି ଓ ମୋ ପ୍ରତି ମଧ୍ୟ ବର୍ତ୍ତିଅଛି। ତେଣୁକରି ସେହି ପାପର ବେତନ ମୃତ୍ୟୁ ହୋଇଥିବାରୁ ଆମ ପ୍ରତ୍ୟେକଙ୍କୁ ସେହି ମୃତ୍ୟୁର ଦ୍ୱାର ମଧ୍ୟ ଦେଇ ଗତି କରିବାକୁ ହେବ। ଏହା ହିଁ ହେଉଛି ମନୁଷ୍ୟର ଏହି ଜୀବନଯାତ୍ରାର ପରିସମାପ୍ତି। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ସେ ଆମମାନଙ୍କ ନିମନ୍ତେ ଆଉ ଏକ ପଥ ଖୋଲି ଦେଇଛନ୍ତି, ଯେଉଁ ପଥରେ ଯିବା ଦ୍ୱାରା ଆମେ ଏହି ମୃତ୍ୟୁକୁ ଅତିକ୍ରମ କରି ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ସେଥିପାଇଁ ରୋମୀୟ 6 ପର୍ବର 23 ପଦରେ ପ୍ରେରିତ ପାଉଲ ଏହିପରି ପ୍ରକାଶ କରନ୍ତି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତେବେ ଦାଉଦ ଆହୁରି ମଧ୍ୟ ସଲୋମନକୁ କହନ୍ତି, ଏହେତୁ ତୁମ୍ଭେ ବଳବାନ ହୁଅ ଓ ପୁରୁଷତ୍ୱ ପ୍ରକାଶ କର। କାରଣ ସଲୋମନ ଦାଉଦଙ୍କ ପରି ସାହସିକ ତଥା ରୁକ୍ଷ ନଥିଲେ। ସେ ପ୍ରାସାଦ ମଧ୍ୟରେ ଅତି ଅଲିଅଳରେ ବଢ଼ିଥିଲେ। ଜୀବନରେ ଦୁଃଖ, କଷ୍ଟ ତଥା କଠିନ ସମସ୍ୟାର ସେ କେବେ ହେଲେ ସମ୍ମୁଖୀନ ମଧ୍ୟ ହୋଇନଥିଲେ। ତେଣୁକରି ଦାଉଦ ଏଠାରେ ତାହାଙ୍କୁ ସଚେତନ କରାଇ କହନ୍ତି ଯେ ଯେପରି ସେ ଭୀରୁ ଅଥବା କାପୁରୁଷ ନ ହୋଇ ବଳବାନ ତଥା ସାହସିକ ହୁଅନ୍ତି, କାରଣ ସେ ବର୍ତ୍ତମାନ ଇସ୍ରାଏଲର ରାଜା। 2 ପର୍ବର 3 ଆଉ 4 ପଦରେ ଆମେ ଦେଖୁ ଯେ ଦାଉଦ ଏଠାରେ ସଲୋମନକୁ ସଦାପ୍ରଭୁଙ୍କ ସହିତ ସଂଯୁକ୍ତ ଜୀବନଯାପନ କରିବାକୁ ଓ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ଉପଦେଶ ଦିଅନ୍ତି। ଏହି ଉପଦେଶ ସଲୋମନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। 2 ପର୍ବର 5 ପଦରୁ 9 ପଦ ମଧ୍ୟରେ ଆମେ ଦେଖୁ ଯେ ଦାଉଦ ପ୍ରତିଶୋଧର ମନୋଭାବ ପୋଷଣ କରୁଅଛନ୍ତି, କିନ୍ତୁ ପ୍ରକୃତରେ ତାହା ନଥିଲା। କାରଣ ଦାଉଦ ନିଜର ପ୍ରତିଜ୍ଞାରେ ଅତି ବିଶ୍ୱସ୍ତ ଥିଲେ। ସେ ଯାହା ସହିତ ଯେଉଁପରି ନିୟମ କରୁଥିଲେ ତାହା ରକ୍ଷା କରୁଥିଲେ, କିନ୍ତୁ ଯେଉଁମାନେ ସେହି ନିୟମକୁ ଲଙ୍ଘନ କରୁଥିଲେ ସେ ସେମାନଙ୍କ ପ୍ରତି ତଦ୍ରୂପ କରୁଥିଲେ। ଏଠାରେ ଆମେ ଦେଖୁ ଯେ ଯଦିଓ ସିମି ଜଣେ ବିଶ୍ୱାସଘାତକ ତଥା ପ୍ରତାରକ ଥିଲା, ମାତ୍ର ଦାଉଦ ତାହାକୁ ସ୍ପର୍ଶ କରିବେ ନାହିଁ ବୋଲି ନିୟମ କରିଥିବାରୁ ସିମି ଜୀବଦଶାରେ ବଞ୍ଚି ରହିଥିଲା, କାରଣ ଦାଉଦ ତାହାଙ୍କ କଥାରେ ଅଟଳ ରହୁଥିଲେ। ତେଣୁକରି ସେ ଏଠାରେ ସିମି ବିଷୟ ନେଇ ସଲୋମନକୁ ସତର୍କ କରାଇ ଦିଅନ୍ତି ଯେ ଯଦି ସିମି ସଲୋମନଙ୍କ ସହିତ ସେପରି କୌଣସି ଦୁଷ୍ଟତା ଆଚରଣ କରେ ଓ ତାହାଙ୍କ ସହିତ ବିଶ୍ୱାସଘାତକତା କରେ, ତାହେଲେ ସଲୋମନ ତାହା ସହିତ ମଧ୍ୟ ସେହିପରି ଭାବେ ତାର ଅପରାଧଜନିତ ଶାସ୍ତି ତାହାକୁ ଭୋଗ କରିବାକୁ ଦେବେ। କିନ୍ତୁ ସମୟ ଆସିଲା, ସିମି ସଲୋମନଙ୍କ ସହିତ ବିଶ୍ୱାସଘାତକତା କରିବାରୁ ସେ ତହିଁର ପ୍ରତିଫଳ ଭୋଗ କଲା। ଆସନ୍ତୁ ଏହାପରେ ଆମେ ଦାଉଦଙ୍କ ପ୍ରତି ଟିକେ ଦୃଷ୍ଟି ଦେବା। ଦାଉଦ ବର୍ତ୍ତମାନ ମୃତ୍ୟୁଦ୍ୱାର ସମ୍ମୁଖରେ, ଯାହାକି 10 ପଦରୁ 12 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ବର୍ତ୍ତମାନ ଦାଉଦଙ୍କ ପରିବାର ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି। କିନ୍ତୁ ଦାଉଦ ଈଶ୍ୱରଙ୍କର ଭକ୍ତ ଥିଲେ ଓ ସେ ଈଶ୍ୱରଙ୍କ ନିକଟକୁ ଗଲେ। ଆପଣଙ୍କର ମନେଥିବ, ଯେତେବେଳେ ବତ୍ସେବା ଗର୍ଭରୁ ଜାତ ତାଙ୍କର ସେହି ଶିଶୁ ସନ୍ତାନ ମୃତ୍ୟୁବରଣ କଲା, ସେତେବେଳେ ଦାଉଦ କହିଥିଲେ, ସେ ଆଉ ମୋ ନିକଟକୁ ଆସିବ ନାହିଁ, ମାତ୍ର ମୁଁ ତାହା ନିକଟକୁ ଯିବି। ବର୍ତ୍ତମାନ ସେ ସେହି ସ୍ଥାନକୁ ତାହାଙ୍କ ପୁତ୍ରଙ୍କ ସହିତ ମିଳିତ ହେବା ନିମନ୍ତେ ଚାଲିଯାଇଛନ୍ତି। କିନ୍ତୁ ଦାଉଦଙ୍କ ପରେ ତାହାଙ୍କ ପୁତ୍ର ସଲୋମନ ସିଂହାସନର ଅଧିକାରୀ ହେଲେ। ତେବେ ଆପଣ ଜାଣିଥିବେ ଯେ କୌଣସି ଶାସକ ବା ରାଜବଂଶର ପରିବର୍ତ୍ତନ ଘଟିଲେ ଅଶାନ୍ତି ବା ବିଶୃଙ୍ଖଳା ଅଥବା ଗଣ୍ଡଗୋଳ ସୃଷ୍ଟି ହୁଏ ଓ ଏକ ମହାନ ପରିବର୍ତ୍ତନ ଦେଖାଯାଏ। ସଲୋମନଙ୍କ କ୍ଷେତ୍ରରେ ମଧ୍ୟ ତାହା ହିଁ ହେଲା। 2 ପର୍ବର 13 ଓ 14 ପଦରେ ଆମେ ଲକ୍ଷ୍ୟ କରୁ ଯେ ଯଦିଓ ସଲୋମନ ବର୍ତ୍ତମାନ ସିଂହାସନ ଉପବିଷ୍ଟ, ମାତ୍ର ଅଦୋନୀୟ ଏପର୍ଯ୍ୟନ୍ତ ରାଜା ହେବାର ଆକାଂକ୍ଷାକୁ ପରିତ୍ୟାଗ କରିପାରିନାହିଁ। ସେ ତାର ମନୋଭାବକୁ ପ୍ରକାଶ କରିବା ନିମନ୍ତେ ବତ୍ସେବା ନିକଟକୁ ଆସିଛି, କିନ୍ତୁ ବତ୍ସେବାର ତାହା ଉପରେ ବିଶ୍ୱାସ ନାହିଁ। ତେଣୁକରି ବତ୍ସେବା ଅଦୋନୀୟର ଅଭିପ୍ରାୟ ଜାଣିବା ନିମନ୍ତେ ତାହାକୁ ତାହାର ମନୋଭାବ ପ୍ରକାଶ କରିବା ନିମନ୍ତେ ସୁଯୋଗ ଦେଇଛି। ତେବେ ଅଦୋନୀୟ ଏହିପରି କହେ, ଯାହାକି 2 ପର୍ବର 15 ପଦରେ ଲେଖା ଅଛି। ତହୁଁ ସେ କହିଲା, ତୁମ୍ଭେ ଜାଣ ଯେ ରାଜ୍ୟ ମୋହର ଥିଲା ଓ ମୁଁ ରାଜ୍ୟ କରିବି ବୋଲି ସମଗ୍ର ଇସ୍ରାଏଲ ମୋ ପ୍ରତି ଅନାଇଥିଲେ। ଯାହା ହେଉ, ରାଜ୍ୟ ବଦଳି ଯାଇ ମୋ ଭାଇଙ୍କର ହୋଇଅଛି, କାରଣ ତାହା ସଦାପ୍ରଭୁଙ୍କ ଆଡ଼ୁ ତାଙ୍କର ଥିଲା। ସେ କହୁଛି ଯେ ସେ ସଲୋମନଙ୍କଠାରୁ ଅଧିକ ଲୋକପ୍ରିୟ ଥିଲା ଏବଂ ଲୋକମାନେ ତାହାଙ୍କୁ ରାଜା କରିବାକୁ ଚାହିଁଥିଲେ। ଏହାପରେ 16-17 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ସେ କହୁଛି, ଯେହେତୁ ରାଜ୍ୟ ମୋଠାରୁ ଛଡ଼ାଇ ନିଆଯାଇଅଛି, ମୋର ଗୋଟେ ଛୋଟ ଅନୁରୋଧ ଅଛି। ମୁଁ ଅବିଷଗକୁ ମୋର ଭାର୍ଯ୍ୟା ରୂପେ ଗ୍ରହଣ କରିବାକୁ ଚାହେଁ। ଆପଣ ଜାଣନ୍ତି, ଏହି ଅବିଷଗ ଦାଉଦଙ୍କର ଶେଷ ସମୟରେ ତାହାଙ୍କୁ ସାହାଯ୍ୟ କରି ତାହାଙ୍କର ଯତ୍ନତତ୍ତ୍ୱ ନେଉଥିଲା। ତେବେ ଦେଖନ୍ତୁ ଆଗକୁ କ'ଣ ଘଟୁଅଛି। 2 ପର୍ବର 18 ପଦରୁ 21 ପଦ ମଧ୍ୟରେ ଏହିପରି ଲେଖା ଅଛି। ଏଥିରେ ବତ୍ସେବା କହିଲେ, ଭଲ, ମୁଁ ତୁମ ପାଇଁ ରାଜାଙ୍କୁ କହିବି। ଏହେତୁ ବତ୍ସେବା ଅଦୋନୀୟ ନିମନ୍ତେ କହିବା ପାଇଁ ସଲୋମନ ରାଜାଙ୍କ ନିକଟକୁ ଗଲେ। ତେଣୁ ରାଜା ତାଙ୍କୁ ଭେଟିବା ପାଇଁ ଉଠି ପ୍ରଣାମ କଲେ ଓ ଆପଣା ସିଂହାସନରେ ବସି ରାଜାମାତାଙ୍କ ନିମନ୍ତେ ଆସନ ରଖାଇଲେ। ତହିଁରେ ସେ ତାଙ୍କର ଦକ୍ଷିଣ ପାଖରେ ବସିଲେ। ତେବେ ସେ କହିଲେ, ତୁମଠାରେ ମୋହର ଏକ କ୍ଷୁଦ୍ର ନିବେଦନ ଅଛି, ମୋତେ ନାସ୍ତି ନ କର। ତେଣୁ ରାଜା ତାଙ୍କୁ କହିଲେ, ମୋହର ମାତ, କୁହ, କାରଣ ମୁଁ ତୁମକୁ ନାସ୍ତି କରିବି ନାହିଁ। ଏଥିରେ ସେ କହିଲେ, ସୁନେମିଆ ଅବିଷଗକୁ ତୁମ ଭାଇ ଅଦୋନୀୟ ସହିତ ବିବାହ ଦିଆଯାଉ। ତେବେ ଏହା ଏକ ଦୁଃସାହସଜନକ ତଥା ନିର୍ଲଜ୍ଜ ଅନୁରୋଧ ଥିଲା। କିନ୍ତୁ ଅଦୋନୀୟ ଜାଣିଥିଲା ଯେ ସଲମନର ମାତା ବତ୍ସେବା ସଲୋମନଙ୍କୁ ଯାହା କିଛି ମାଗିବେ, ସେ ତାହା କେବେ ହେଲେ ଅନ୍ୟଥା କରିବେ ନାହିଁ। ତେଣୁକରି ସେହି କାରଣରୁ ଅଦୋନିୟ ସଲୋମନଙ୍କ ନିକଟକୁ ସିଧାସଳଖ ନ ଯାଇ ବତ୍ସେବା ନିକଟକୁ ଯାଇଥିଲେ। ଏହାପରେ 2 ପର୍ବର 22 ଓ 23 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ପ୍ରକୃତରେ ଅଦୋନିୟ ସେହି ସିଂହାସନର ଅଧିକାରୀ ହେବା ନିମନ୍ତେ ଏକ ଚକ୍ରାନ୍ତ କରୁଥିଲା। ସେ ଏକ ଭୟଙ୍କର କାର୍ଯ୍ୟ କରିବାକୁ ଯାଉଥିଲା, ମାତ୍ର ଅତି ଚତୁରତାର ସହିତ ସେ ତାହା କରିବାକୁ ଯାଉଥିଲା। ଅଦୋନିୟ ସଲୋମନଙ୍କର ବଡ଼ ଭାଇ ଥିଲା ଓ ଦାଉଦ ସେହି ସିଂହାସନର ଉତ୍ତରାଧିକାରୀ ବ୍ୟକ୍ତି କିଏ ହେବ ତାହା ମନୋନୀତ କରିବା ପୂର୍ବରୁ ସଲୋମନ ଅଦୋନିୟର ମନୋଭାବକୁ ଜାଣିଥିଲେ ଯେ ସେ ସିଂହାସନ ପାଇଁ ବିଶେଷ ଲାଳାୟିତ ଅଛି। ତେବେ ବତ୍ସେବା ଯଦିଓ ଅଦୋନିୟର ଚକ୍ରାନ୍ତକୁ ସେ ପର୍ଯ୍ୟନ୍ତ ବୁଝିପାରିନଥିଲେ, ମାତ୍ର ସଲୋମନ ତାହା ବୁଝିପାରିଥିଲେ। ତେଣୁକରି 2 ପର୍ବର 24 ପଦରୁ 46 ପଦ ମଧ୍ୟରେ ଆମେ ଦେଖୁ ଯେ ରାଜା ସଲୋମନ ତାଙ୍କର ସମସ୍ତ ଶତ୍ରୁମାନଙ୍କୁ ଗୋଟିଏ ପରେ ଗୋଟିଏ ବିନଷ୍ଟ କଲେ ଏବଂ ତାହାଙ୍କର ରାଜସିଂହାସନକୁ ସୁଦୃଢ଼ କଲେ। ପ୍ରିୟ ବନ୍ଧୁ, ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରନ୍ତି, ସେମାନଙ୍କର ଦଶା ଠିକ୍ ଏହିପରି ହୁଏ। ଈଶ୍ୱରଙ୍କ ଯୋଜନା ଥିଲା ସଲୋମନ ସିଂହାସନର ଅଧିକାରୀ ହେବେ, ମାତ୍ର ଯେଉଁମାନେ ସେଥି ନିମନ୍ତେ ପ୍ରତିବନ୍ଧକ ସୃଷ୍ଟି କଲେ ଓ ପ୍ରତିବାଦ କଲେ, ସେମାନେ ଉଚ୍ଛିନ୍ନ ହେଲେ। ତେଣୁ ଆସୁ ସବୁ ଅବସ୍ଥାରେ ଈଶ୍ୱରଙ୍କର ଇଚ୍ଛାକୁ ମାନି ନେଇ ତାହାଙ୍କର ବଶୀଭୂତ ହେବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ବାଇବଲ ଅଧ୍ୟୟନଟି ଆପଣଙ୍କ ପାଇଁ ଉପକାରର ବିଷୟ ହେଇଛି। ଆମେ ଏ ବିଷୟରେ ଚିନ୍ତା କଲୁ ଯେ ଦାଉଦ ତାହାଙ୍କର ମୃତ୍ୟୁ ପୂର୍ବରୁ ସେ ସଲୋମନକୁ ଶେଷ ପରାମର୍ଶ ଦେଉଛନ୍ତି। ସଲୋମନ ତାହାଙ୍କର ପ୍ରଥମ ରାଜ୍ୟ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଦାଉଦ ତାଙ୍କର ପରାମର୍ଶରେ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେବା ନିମନ୍ତେ ସଲୋମନକୁ ସେ କହୁଛନ୍ତି। ତାପରେ ଦାଉଦ ଏହି ପରାମର୍ଶ ଦେଉଛନ୍ତି ଯେ ସବୁ ପରିସ୍ଥିତିରେ ଈଶ୍ୱରଙ୍କର ନ୍ୟାୟାଚରଣ କରିବା ନିମନ୍ତେ ସେ ସଲୋମନକୁ ଶିକ୍ଷା ଦେଉଛନ୍ତି। ଆମେ ଏକଥା ଲକ୍ଷ୍ୟ କଲୁ ଯେ ଦାଉଦଙ୍କ ପ୍ରତି ଈଶ୍ୱର ଯେଉଁ ନିୟମ କରିଥିଲେ, ତାହା ସେ ସଫଳ କଲେ। ଦାଉଦ ବୃଦ୍ଧ ବୟସରେ ମୃତ୍ୟୁବରଣ କରୁଛନ୍ତି ଓ ତାହାଙ୍କର ପୁତ୍ର ସଲୋମନ ତାହାଙ୍କ ପଦରେ ରାଜାଭିଷିକ୍ତ ହେଉଅଛନ୍ତି। ଯଦିଓ ସଲୋମନଙ୍କ ନିମନ୍ତେ ଏହା ଆହ୍ୱାନମୂଳକ ବିଷୟ ଥିଲା, କାରଣ ବାହାରୁ ଏବଂ ଭିତରୁ ତାଙ୍କ ଉପରେ ଚାପ ଥିଲା, ତଥାପି ପ୍ରଭୁ ସଲୋମନକୁ ସାହାଯ୍ୟ କଲେ ଓ ସଲୋମନ ଈଶ୍ୱରଙ୍କ ଉପରେ ନିର୍ଭର କଲେ। ତେବେ ଆଜି ଆମମାନଙ୍କର ସମୟ ଏଠି ସରିଆସିଛି, କିନ୍ତୁ ଆଗାମୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ତେବେ ବିଦାୟ ନେବା ପୂର୍ବରୁ ଆସନ୍ତୁ ସେଇ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସମୟ ଗଡ଼ିଗଲେ ମଧ୍ୟ ତୁମେ ତୁମର ପ୍ରତିଜ୍ଞାକୁ ଭୁଲି ନଥାଅ। ଆମମାନଙ୍କ ଜୀବନରେ ତୁମର ମଙ୍ଗଳମୟ ସଂକଳ୍ପ ସବୁକୁ ସାଧନ କରିବା କ୍ଷେତ୍ରରେ ତୁମେ ଉଦ୍ୟୋଗୀ ଅଟ। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ, ତୁମେ ଏ ପ୍ରକାର ପ୍ରେମୀ ପରମେଶ୍ୱର ଅଟ। ତୁମେ ଦାଉଦଙ୍କ ନିକଟରେ ଯାହା ଶପଥ କରିଥିଲ, ତାହା ମଧ୍ୟ କାର୍ଯ୍ୟକାରୀ କରେଇଲ। ସଲୋମନଙ୍କର ଶାସନ କାଳରେ ପ୍ରଭୁ ସେ ଗୋଟିଏ ମନ୍ଦିର ତୁମ ପାଇଁ ନିର୍ମାଣ କରିବାର ନିମନ୍ତେ ସକ୍ଷମ ହେବାକୁ ପାରିଲେ। ତୁମେ ତାହାଙ୍କୁ ଜ୍ଞାନରେ ପରିପୂର୍ଣ୍ଣ କଲ। ଆଜି ମଧ୍ୟ ତୁମେ ସେହି ପରମେଶ୍ୱର, ଯେଉଁମାନଙ୍କର ଜ୍ଞାନର ଆବଶ୍ୟକ ଅଛି ସେମାନଙ୍କୁ ଜ୍ଞାନ ଦେବା ପାଇଁ ତୁମେ ସମର୍ଥ, ପ୍ରସ୍ତୁତ, ଇଚ୍ଛୁକ ଅଟ। ଧନ୍ୟବାଦ କରୁଛୁ। ଏହି ସମସ୍ତ ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବଲାଙ୍ଗୀରରୁ ଗାୟତ୍ରୀ ପଟେଲ ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।